ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବେ। କିଛି ଆଲୋଚନା ହବ, କିଛି ଶିକ୍ଷା ଦିଆଯିବ। ସେ ଶିକ୍ଷାରେ କିଛି ପିଲାମାନେ କାମରେ ଲଗେଇବେ, ଯୋଉଟା କି ଆମର ଦେଶର ଉନ୍ନତି ହବ, ନିଜର ଉନ୍ନତି ହବ, ସମସ୍ତଙ୍କର ଉନ୍ନତି ହବ। ଠିକ? ତାହେଲେ କଣ ହେଇଛି ଯେ ଆମେ ତ ଏଠି କେହି ରହିନାହୁଁ, ରହିବୁ ନାହିଁ। ଆମେ ଆଜି ଆସିଛୁ, ଆଜିର ଶିଶୁ ସେ କାଲିର ହବ ମା, ତାପରେ ହବ ପୁଣି ନିଜ ଜାଗାକୁ ଫେରିଯିବ। ତେଣୁ ସମୟ ଅନୁସାରେ ସମୟର ଚକ ଗଡ଼ି ଚାଲୁଛି, ଠିକ? ଆମେ ବି ଦିନେ ପିଲା ଥିଲେ। ତେଣୁ ସେଥିପାଇଁ କହୁଛନ୍ତି, କିଏ କହିଲେ, ଆରେ ଗୋଟେ ପଦ ଆସିଛି, ଆରେ କେହି ରହି ନାହିଁ, ରହିବେ ନାହିଁ, କେହି ରହି ନାହିଁ, ରହିବେ ନାହିଁ, ଏ ଭବରଙ୍ଗ ଭୂମି ତଳେ ଭୋଲାରେ, ଭବରଙ୍ଗ ଭୂମି ତଳେ। ଏ ସବେ ନିଜ ନିଜ ଅଭିନୟ କରି ବାହୁଡ଼ିବେ କାଳରେ ଭୋଲାରେ, ବାହୁଡ଼ିବେ କାଳରେ। ୟାକୁ ମାନେ କିଏ ବା ଦୁଇଟି ପିଲା ହିଁ ଯଥେଷ୍ଟ। ସରକାର ସିନା ଏଇ ପାଠ ପଢା ସମୟରେ ସାହାଯ୍ୟ ଇଏ ସହାନୁଭୂତି କରୁଛନ୍ତି, ତେଣୁ ସବୁଦିନ ପିଲା ତମ ପାଖରେ ରହିବ ନୁହେଁ କି? ତେଣୁ ତାର କ୍ରମାନ୍ୱୟରେ ଦୁଇଟି, ଗୋଟାଏ ପିଲା ହେଇଥିଲା, ଆଉ ଗୋଟେ 3 ବର୍ଷ ବ୍ୟବଧାନରେ ଆଉ ଗୋଟାଏ ପିଲା ହେଲା, ଦୁଇଟି ପିଲା। ସେ ଛୋଟ ପରିବାର ସୁଖୀ ପରିବାର। ତ ପିଲା ଗୁଡିକ ସବୁ ଅଙ୍ଗନବାଡିରେ ପଢିଲେ। ଅଙ୍ଗନବାଡିରୁ ଯାଇ ସରକାରୀ ସ୍କୁଲରେ ଏଇ ପିଲାମାନଙ୍କ ଭଳି ନାମ ଲେଖାଗଲା। ସେଠି
ସେଇଟା ଖାଇଲା ମାନେ ଆଉ ପତାକା ଧରିକି ବୁଲିବ।
ବାବୁରେ।
ମାନେ ତିରଙ୍ଗା ପତାକା ଆଣି ସବୁ ଖାଇବ।
ଆରେ 1000 ଦିନ, 1000 ଦିନ ପର୍ଯ୍ୟନ୍ତ ପିଲାଙ୍କର ଶିକ୍ଷା ନିଆଯାଏ। କାହିଁକି 1000 ଦିନ ଶିକ୍ଷା ନିଆଯାଏ ନା, ସେଇ 1000 ଦିନ ଭିତରେ ତ୍ରିରଙ୍ଗା ଖାଦ୍ୟ ସେ ଖାଇବ ଏବଂ ସମୟରେ, ଠିକ ସମୟରେ ସେ ଔଷଧ ଟୀକା ସବୁ ତାର ଖାଉଥିବ ଏବଂ ସେ ହୃଷ୍ଟପୁଷ୍ଟ ହେଇତା ପଡିବ, ନୁହେଁ କି? ତିରଙ୍ଗାରେ ତିରଙ୍ଗା କେଡ଼େ ମହାନ, ଏ ତିରଙ୍ଗାରେ ତିରଙ୍ଗା କେଡ଼େ ମହାନ, ତିରଙ୍ଗାରେ ତିରଙ୍ଗା ତୁ କେଡ଼େ ମହାନ। ଏ ବୁଝିଥିବ ଯିଏ, ଜାଣିଥିବ ଯିଏ,
ବୁଝିଥିବ ଯିଏ, ଜାଣିଥିବ ଯିଏ,
ସୁଖରେ ବଞ୍ଚିବ ତା ଜୀବନ। ତିରଙ୍ଗାରେ ତିରଙ୍ଗା, ଏ ତିରଙ୍ଗାରେ ତିରଙ୍ଗା। ଆମର ଯୋଉ ସରକାରଙ୍କ ସହିତ ଆଟାଚ ଯୋଉ ଆମର ଏନଜିଓ ଭାଇ, ସେମାନଙ୍କ ତରଫରୁ, ଏନଜିଓ ତରଫରୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆହଉଛି।
ଆମେ ଜାଣିନାହୁଁ କଣ ଖାଦ୍ୟ ଦଉଛନ୍ତି।
ତାହେଲେ କୋଉ ଖାଦ୍ୟ ତାର ମିଳୁଛି ଦେଖ, ଏଗୁଡ଼ା ସବୁ ପୁଷ୍ଟିସାର ସହିତ ଖାଦ୍ୟ ମିଳୁଛି। ମା ମାନେ ସମସ୍ତେ ଶୁଣନ୍ତୁ ଯେ ଆଉ ଗୋଟିଏ ଜିନିଷ ଯେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଏକ ପଦକ୍ଷେପ, ଓଡ଼ିଶା ସରକାର AIF ସହଭାଗିତାରେ ଶିଶୁମାନଙ୍କ ପାଇଁ ସମନ୍ୱିତ କାର୍ଯ୍ୟକ୍ରମ। ଏଥିରେ କଣ ହଉଛି ନା, ଆମ ଅଙ୍ଗନବାଡି କେନ୍ଦ୍ରରେ 6 ମାସରୁ 3 ବର୍ଷର ପିଲାମାନଙ୍କ ପାଇଁ ଗରମ ଖାଦ୍ୟ ଉପଲବ୍ଧ ଏବଂ 3 ବର୍ଷରୁ 6 ବର୍ଷ ପିଲାମାନଙ୍କ ପାଇଁ ଅତିରିକ୍ତ ଖାଦ୍ୟ ଉପଲବ୍ଧ। କଣ ଦିଆହଉଛି ଖାଦ୍ୟ ତାଲିକା ମଧ୍ୟ ମୁଁ କହିଦଉଛି, ଆପଣମାନେ ୟାକୁ ଭଲ ଭାବେ ମନେ ରଖନ୍ତୁ। କଣ ନା, ପୁଷ୍ଟିକର ଖେଚୁଡି ଦିଆଯାଉଛି, ମାଣ୍ଡିଆ ବେସନ ଲଡୁ ଦିଆଯାଉଛି, ସୁଜି ବେସନ କ୍ଷୀରି ଦିଆଯାଉଛି, ଅଟା ବେସନ କ୍ଷୀରି ଦିଆଯାଉଛି, ପୁଷ୍ଟିକର ସୁଜି ଉପମା ଦିଆଯାଉଛି ଆଉ ପୁଷ୍ଟିକର ଚୁଡ଼ା ଉପମା ଦିଆଯାଉଛି। ବାବୁରେ, ଏତେ ରକମ ଖାଦ୍ୟ ଯଦି ଦିଆଯାଉଛି, ତାହେଲେ ଆମେ ଆମ ପିଲାମାନଙ୍କୁ 3 ବର୍ଷ ପରେ ପରେ ଆମେ କାହିଁକି ଅଙ୍ଗନବାଡି କେନ୍ଦ୍ରକୁ ନ ପଠେଇବା? ଆମେ କାହିଁକି ପିଲା ଜନ୍ମ ଠାରୁ ପିଲା ମାନେ ବଡ ହବା ପର୍ଯ୍ୟନ୍ତ, ମାନେ କିଶୋର କିଶୋରୀ ହବା ପର୍ଯ୍ୟନ୍ତ ଆମେ କାହିଁକି ଅଙ୍ଗନବାଡି ଦିଦି, ANM ଦିଦିଙ୍କ ସହଯୋଗରେ କାହିଁକି ଆମ ପିଲା ନ ବଢିବ?
ତେଣୁ ଏସବୁ ଜିନିଷ ତମେ ଯଦି ଅଙ୍ଗନବାଡି ମାଧ୍ୟମରେ ହୁଏ, ତାହେଲେ ତମେ ମଧ୍ୟ ସୁବିଧା ସୁଯୋଗ ପାଇପାରିବ। ସ୍କୁଲରେ ପିଲା ପାଠ ପଢୁଛି 6 ବର୍ଷରୁ, ମୁଁ କହିଥିଲି ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି, ତାର 10 ବର୍ଷ ମଧ୍ୟରେ ପିଲାକୁ ତାଡ଼ନା।
ବାଜା ଯିଏ ବଜଉଛି ତାଙ୍କ ପାଖରେ ବାଜା।
ଛଅଟା ତାତ୍ପର୍ଯ୍ୟ ରହିଲା ତାର। ତେଣୁ ସେ ସତ୍ୟନାରାୟଣ ଦେବ ସମସ୍ତଙ୍କୁ ଆଜି ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବେ। କିଛି ଆଲୋଚନା ହବ, କିଛି ଶିକ୍ଷା ଦିଆଯିବ। ସେ ଶିକ୍ଷାରେ କିଛି ପିଲାମାନେ କାମରେ ଲଗେଇବେ, ଯୋଉଟା କି ଆମର ଦେଶର ଉନ୍ନତି ହବ, ନିଜର ଉନ୍ନତି ହବ, ସମସ୍ତଙ୍କର ଉନ୍ନତି ହବ। ଠିକ? ତାହେଲେ କଣ ହେଇଛି ଯେ ଆମେ ତ ଏଠି କେହି ରହିନାହୁଁ, ରହିବୁ ନାହିଁ। ଆମେ ଆଜି ଆସିଛୁ, ଆଜିର ଶିଶୁ ସେ କାଲିର ହବ ମା, ତାପରେ ହବ ପୁଣି ନିଜ ଜାଗାକୁ ଫେରିଯିବ। ତେଣୁ ସମୟ ଅନୁସାରେ ସମୟର ଚକ ଗଡ଼ି ଚାଲୁଛି, ଠିକ? ଆମେ ବି ଦିନେ ପିଲା ଥିଲେ। ତେଣୁ ସେଥିପାଇଁ କହୁଛନ୍ତି, କିଏ କହିଲେ, ଆରେ ଗୋଟେ ପଦ ଆସିଛି, ଆରେ କେହି ରହି ନାହିଁ, ରହିବେ ନାହିଁ, କେହି ରହି ନାହିଁ, ଏ ରହିବେ ନାହିଁ, ଏ ଭବରଙ୍ଗ ଭୂମି ତଳେ ଭୋଲା ରେ, ଭବରଙ୍ଗ ଭୂମି ତଳେ। ଏ ସବେ ନିଜ ନିଜ ଅଭିନୟ କରି ବାହୁଡ଼ିବେ କାଳରେ ଭୋଲା ରେ, ବାହୁଡ଼ିବେ କାଳରେ। ୟାକୁ ମାନେ କିଏ ଖାଦ୍ୟ ସବୁ କଣ କଣ ଦଉଛନ୍ତି? ସେ ଖାଦ୍ୟ ସବୁ ଦଉଛନ୍ତି, ମୁଁ ଗୋଟେ ଲେଖା ପାଇଛି। ସେ ଖାଦ୍ୟ ହଉଛି କଣ? ପୁଷ୍ଟିକର ଖେଚୁଡ଼ି, ପୁଷ୍ଟିକର ବେସନର କ୍ଷୀରି, ପୁଷ୍ଟିକର ସୁଜି ଉପମା, ମାଣ୍ଡିଆ ବେସନରେ ଲଡୁ, ଅଟା ବେସନର କ୍ଷୀରି, ଆଉ ପୁଷ୍ଟିକର ଚୁଡ଼ା ଉପମା। ଏସବୁ ଖାଦ୍ୟ ହେଲା ଆମର ଯୋଉ ଦଉଛନ୍ତି ଭାଇମାନେ, ସାଧନାର ଭାଇମାନେ। ଏଟା ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହବ, ତାଙ୍କର ଶରୀର ଉତ୍ତମ ଭାବେ ଗଠନ ହେବ, ତାଙ୍କର ମାନସିକ ବୃଦ୍ଧି ପାଇବ, ଯାହାଫଳରେ ସେ ପିଲା ଜଣେ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହେବ। ଆରେ ଉତ୍ତମ ନାଗରିକ ହେଲେ ଏ ମାଟି ମା ହସ, ମାଟି ମା ମୁଖରୁ ହସ ଫୁଟି ଉଠିବ। ବାବୁରେ, ଏଇଠି ଆମର ଆମ ବିଷୟବସ୍ତୁକୁ ଶେଷ। ଆଚ୍ଛା, ସାଧନା କରି ତମେ ଏଇ ଯୋଉ ଖାଦ୍ୟ ବି ଦଉଛ ତମେ? ତମେ ଦଉଛ? ଆହା, ଆଉ ତମେ ଏମିତି ଲୋକ ନା? ଆରେ ଶୁଣୁଥିଲେ ସାଧୁ ଜନେ ଦେଇ ମନ କନ। ଏହା ଠାରୁ କଲା ମୁଇଁ କରିବି ବର୍ଣ୍ଣନ। ଏ ପିଲା ମନ ବାଢ଼ିଲେ ପାଠ ଯେ ପଢିଲା, ଏ ଭଲ ଭଲ ଖାଦ୍ୟ ବାବୁ ସିଏ ଯେ ପାଇଲା। ଏ ସାଧନାର ଭାଇମାନେ ଖାଦ୍ୟ ଯେ ଦେଲେ, ଏ ପିଲା ଦିଶେ ଏଇ ଖାଦ୍ୟକୁ ଦିନକୁ ଦିନ ଖାଇଲେ। ବାବୁରେ, ଯେତେବେଳେ ଖାଦ୍ୟ ଦେ ଆମ ସାଧନା ଭାଇମାନେ ବି ଦେଲେ, ସରକାର ବି ଦଉଛନ୍ତି ଖାଦ୍ୟ। ତେଣୁ ଏ ଖାଦ୍ୟ ସବୁ ଖାଇଲା ପିଲା। ପିଲା ଖାଇକି କଣ ହେଲା ନା ଆସ୍ତେ ଆସ୍ତେ ତାର ଶରୀର ବୃଦ୍ଧି ପାଇଲା। ଯେମିତି ବୃଦ୍ଧି ପାଇଲା, ସେଠୁ ସମସ୍ତଙ୍କର ମନ ଖୁସି, ସରକାର ବି ଖୁସି ହେଲେ, ନୁହେଁ କି? କାହିଁକି ସରକାର ଏ ଯୋଜନା କରିଛନ୍ତି ନା ଆମର ଶିଶୁ ଭବିଷ୍ୟତ ଦେଶର ନା। ଶିଶୁ ଯଦି ଠିକ ଖାଦ୍ୟ ଖାଇକି ଯଦି ବଢେ, ନିଜେ ଦିନରେ ଦିନେ ସେ ହବ ଆମ ଦେଶର ନାଗରିକ।
ଏବଂ ସେ ଆମ ଦେଶକୁ ରକ୍ଷା କରିବ, ଜଣେ ଉତ୍ତମ ବ୍ୟକ୍ତି ହବ ହେ। ସବୁରି ମୂଳରେ ତ ଖାଦ୍ୟ ରହିଲା। ଖାଦ୍ୟ ଯଦି ଠିକ ନିୟମିତ ମଧ୍ୟ ସେ ଯୋଉ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଖାଦ୍ୟ ଯୋଗେଇ ଦଉଛନ୍ତି, ପୁଷ୍ଟିସାର ଖାଦ୍ୟ, ଯୋଉ ଖାଦ୍ୟ କି ପିଲାମାନେ ଖାଇଲେ ତାଙ୍କର ସେ ଶୀଘ୍ର ଶୀଘ୍ର ମାନେ ବଢିବେ, ସେ ନିରୋଗା ଜୀବନ ଯାପନ କରିବେ।
ଆପଣମାନେ ଆଣିକି ଦିଅନ୍ତୁ।
ସେ ଭାଇମାନେ ଯୋଗେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ମଧ୍ୟ ଅଙ୍ଗନବାଡିରେ ପାଠ ପଢିବା ପାଇଁ ଜଣେ ଜଣେ ନିଯୁକ୍ତି ହୋଇ ଅଛନ୍ତି। ଆମ ପାଇଁ ସେ କେତେ ଚେଷ୍ଟା କରୁଛନ୍ତି ଦେଖ। ଆମେ ପାଠ ପଢିବା, ଆମେ ଭଲ ଖାଦ୍ୟ ଖାଇବା, ଭଲ ମଣିଷ ହବା, ଏଇଥିପାଇଁ ସେମାନେ କେମିତି କେତେ ପରିଶ୍ରମ କରୁଛନ୍ତି ଦେଖ। ଆମ ସହିତ ସେ ଭାଇମାନେ ଆଜି ଅଛନ୍ତି, ସକାଳ ପାଖରୁ ଅଖିଆ ଅପିଆ ଉପାସ ଭୋକେ ସବୁ ରହିଛନ୍ତି। କାହିଁକି ନା ଆମେ ବୁଝିବା ପାଇଁ। ତେଣୁ ସେ କଣ ଦଉଛନ୍ତି ନା ପୁଷ୍ଟିକର ଖେଚୁଡି ଦଉଛନ୍ତି। ଆଉ କଣ ଦଉଛନ୍ତି ନା ସୁଜି ବେସନରେ କ୍ଷୀରି କରିକି ଦଉଛନ୍ତି ପିଲାମାନଙ୍କୁ ପୁଷ୍ଟିକାର ଖାଦ୍ୟ, ନୁହେଁ କି? ଆଉ କଣ ପୁଷ୍ଟିକର ସୁଜି ଉପମା ଦଉଛନ୍ତି, ସୁଜିର ଉପମା କରିକି ମଧ୍ୟ ଦଉଛନ୍ତି, କ୍ଷୀରି ଦଉଛନ୍ତି, ପୁଣି ଉପମା ଦଉଛନ୍ତି, ନୁହେଁ କି? ଆଉ କଣ ନା ମାଣ୍ଡିଆ ବେସନରେ ଲଡୁ। ମୁଁ ତ କହୁଥିଲି ଟିକେ ଆଗରୁ ତ କହୁଥିଲୁ ମାଣ୍ଡିଆ, ଆରେ ମାଣ୍ଡିଆ ତ ସେମାନେ ଦଉଛନ୍ତି। ଆରେ କାହିଁକି ଦଉଛନ୍ତି ନା ମାଣ୍ଡିଆରେ ଅଧିକ ଭିଟାମିନ ଅଛି ରେ। ମାଣ୍ଡିଆ ଖାଇଲେ ତ ଦେହର ଶକ୍ତି ବର୍ଦ୍ଧିତ ହୁଏ। ଆଜ୍ଞା, ମୁଁ କୋରାପୁଟରେ ଯେତେବେଳେ ଚାକିରି କରିଥିଲି, ସେ କୋରାପୁଟ ଲୋକମାନେ ମାଣ୍ଡିଆ ଦିନ ଯାକ ଖାଆନ୍ତି। କାହିଁକି? ସେମାନେ ଦାନା ପାଆନ୍ତିନି, ଖାଦ୍ୟ ପାଆନ୍ତିନି। କେବଳ ପର୍ବପର୍ବାଣୀ ଦିନରେ ସେମାନେ ଚାଉଳ, ଅରୁଆ ଚାଉଳ ଗଣ୍ଡେ ଫୁଟେଇକି ଖାଆନ୍ତି। କିନ୍ତୁ ବର୍ତ୍ତମାନ ତ ସେୟା ନୁହଁ। ବର୍ତ୍ତମାନ ତ ପରିବର୍ତ୍ତନ ହେଲାଣି, ଚାଷବାସ କଲେଣି, ବର୍ତ୍ତମାନ ଖାଦ୍ୟ ଖାଇଲେଣି। ଆଉ ତେବେ ସୁଦ୍ଧା ବି ଅତି ଯୋଉ ମାନେ ଅତି ମଫସଲ ଜାଗା ଗୁଡ଼ିକରେ ଗରିବ ଲୋକମାନେ ଆଜି ମାଣ୍ଡିଆ ତ ତାଙ୍କର ପ୍ରଧାନ ଖାଦ୍ୟ ହେ। ସେ ମାଣ୍ଡିଆକୁ ଖାଇକି ସେମାନେ ଯାଇକି ଡଙ୍ଗର ଉପରେ ଯାଇକି ହଳ କରିବେ, କାମ କରିବେ, ବଞ୍ଚିବା ପାଇଁ ସେ ବହୁ ପରିଶ୍ରମ କରୁଛନ୍ତି। ତେଣୁ ସେଇ ଖାଦ୍ୟକୁ ଆଜି ଆମର ସାଧନା ଭାଇମାନେ ଆମ ମାନଙ୍କର ହିତ ଉଦ୍ଦେଶ୍ୟରେ, ଆମ ପିଲାମାନଙ୍କର ପୁଷ୍ଟିସାର ଖାଦ୍ୟ ପାଇଁ, ପିଲା ସବଳ ସୁସ୍ଥ ହେବା ଉଦ୍ଦେଶ୍ୟରେ ଆଜି ଅଙ୍ଗନବାଡ଼ିରେ ସବୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ କଣ ଦଉଛନ୍ତି? ଆରେ ଅଟା ବେସନରେ କ୍ଷୀରି କରିକି ଦଉଛନ୍ତି। ଅଟାକୁ ପେଶିକି ସେଥିରେ ମଧ୍ୟ କ୍ଷୀରି କରି ଦଉଅଛନ୍ତି, ଯୋଉଟା କି ଆମର ଭିଟାମିନ, ବେଶୀ ଭିଟାମିନ ଯୋଉଥିରେ ଅଛି। ଭାତ ଅପେକ୍ଷା ଗହମରେ ଅଧିକ ଭିଟାମିନ, ଗହମ ଅପେକ୍ଷା ମାଣ୍ଡିଆରେ ଅଧିକ ଭିଟାମିନ ଅଛି। ତେଣୁ ଏସବୁ ଖାଦ୍ୟକୁ ଯଦି ଦେଉଛନ୍ତି ସେମାନେ ଆମର ମଙ୍ଗଳ ପାଇଁ, ଆମ ପିଲା ଛୁଆ ଖାଦ୍ୟ ଖାଇବେ ଏବଂ ତା ସହିତ ମଧ୍ୟ ସେମାନେ ପାଠ ବି ପଢୁଛନ୍ତି। ଠିକ ଆମ ପିଲା କେମିତି ମଣିଷ ହେବେ, କେମିତି ଭଲ ମଣିଷ ହବ, ଆମେ କେମିତି ସମସ୍ତେ ଆନନ୍ଦରେ ରହିବା, ସେଥିପାଇଁ ସେମାନେ ଚେଷ୍ଟା କରୁଅଛନ୍ତି। ଆଉ କଣ ପୁଷ୍ଟିକର ଚୂଡ଼ା ଉପମା ଦେଉଅଛନ୍ତି ହେ। ତେଣୁ ଆମେମାନେ ଆଜି ଏଇ ସମୟରେ ଏଇ ପାଲା ମଞ୍ଚ ଉପରେ ମୁଁ ଠିଆ ହେଇ କହୁଛି ଯେ ଏଇ ଆମର ଏଇ ଯୋଉ ସାଧନା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଅଛି ଯେ ଏଇ କାମ କରିଥିଲେ ଭୀମ ଭୋଇ, ସେ ଲେଖିଥିଲେ।